ଓମ୍ ଶାନ୍ତି। ଆମେ ପ୍ରଥମ ଅଧ୍ୟାୟରେ ଆମେ ଅନୁଭବ କରିଥିଲେ ଆତ୍ମାର ସ୍ୱରୂପ, ଆତ୍ମାର କର୍ତ୍ତବ୍ୟ ଏବଂ ଆତ୍ମାର ପ୍ରକୃତ ପରିଚୟ। ତ ଆଜି ଆମେ ଅନୁଭବ କରିବା ଯାହା ମୁଁ କହିଥିଲି, ଭ୍ରୁକୁଟି ମଧ୍ୟରେ ଆତ୍ମଶକ୍ତି ରହିଛି। କେତେ ଦର୍ଶକମାନଙ୍କର ପ୍ରଶ୍ନ ଉଠିଛି, ଭ୍ରୁକୁଟି ମଧ୍ୟରେ ଆତ୍ମା କାହିଁକି ରହୁଛି? ବହୁତ ସୁନ୍ଦର ପ୍ରଶ୍ନଟିଏ, ଜାଣିବାର ଆବଶ୍ୟକତା ରହିଛି। ଆମେ ଶରୀରର ବିଭିନ୍ନ ଆମର ଅଙ୍ଗ ରହିଛି। କେହି କେହି କହିଥାନ୍ତି ହୃଦୟରେ ଆତ୍ମା ରହିଛି, କିନ୍ତୁ ପ୍ରକୃତରେ ଆମକୁ ଯେହେତୁ ଭଗବାନଙ୍କର ଗୋଟେ ସବୁଠୁ ବଡ଼ ଶକ୍ତି, ମୁଁ କହିଥିଲି ଆମକୁ ବୁଦ୍ଧି ପ୍ରାପ୍ତ ହେଇଛି, ସେଥିପାଇଁ ମନୁଷ୍ୟ ସମସ୍ତ ପ୍ରାଣୀଠାରୁ ସ୍ୱତନ୍ତ୍ର, ପୃଥକ। କାହିଁକି ସେ ବୁଦ୍ଧିର ପ୍ରୟୋଗ କରେ, ତର୍ଜମା କରେ। କେବଳ ଯାହା ଆମେ ଶୁଣିଛେ, ଯାହା ଜାଣିଛେ, ତାକୁ ବିଶ୍ୱାସ କରି ଚାଲିବା ଆମର ବୁଦ୍ଧିମାନିର ଏଇଟା ପରିଚୟକ ନୁହେଁ। ଯେହେତୁ ଆମେ ସ୍ୱତନ୍ତ୍ର ପ୍ରାଣୀ, ଆମେ ଆମର ବୁଦ୍ଧିକୁ ପ୍ରୟୋଗ କରି ସତ୍ୟ ଏବଂ ମିଥ୍ୟାକୁ ବୁଝିବା ଏବଂ ପ୍ରକୃତ ସତ୍ୟକୁ ଗ୍ରହଣ କରି ଜୀବନକୁ ଆମେ ଅତି ସୁନ୍ଦର ଏବଂ ସରସ କରିବା। କଥା ରହୁଛି, ଭ୍ରୁକୁଟି ମଧ୍ୟରେ ଆତ୍ମଶକ୍ତି ବିରାଜିତ। ଏ ଶରୀରର ସବୁଠୁ ସୁପ୍ରିମ୍ ପାର୍ଟ ସିଏ ହେଉଛି ବ୍ରେନ୍। ଯେମିତି ଗାଡ଼ିର ଯେମିତି ଷ୍ଟିଅରିଂ ରହୁଛି, ଡ୍ରାଇଭର ଷ୍ଟିଅରିଂ ପାଖରେ ବସୁଛି, ସେଇଠି ତା'ର ସବୁ କନେକ୍ସନ୍ ରହୁଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଗାଡ଼ିକୁ ସେ କଣ୍ଟ୍ରୋଲ କରିପାରୁଛି ବା ସବୁ ଇଞ୍ଜିନ୍କୁ ସେ ହ୍ୟାଣ୍ଡେଲ୍ କରିପାରୁଛି। ଠିକ୍ ସେହିପରି ବ୍ରେନ୍ ଗୋଟିଏ ଏପରି part, the supreme part of the body, that is brain. Brain ବଡ଼ିର ସବୁ ଅଙ୍ଗକୁ, ସବୁ ପାର୍ଟସକୁ ସେ କଣ୍ଟ୍ରୋଲ କରୁଛି, ହ୍ୟାଣ୍ଡେଲ୍ କରୁଛି। ସବୁର କନେକ୍ସନ୍ ବ୍ରେନ୍ ସହିତ ରହୁଛି। ବ୍ରେନ୍ ଆମର ତିନୋଟି ପାର୍ଟ ରହୁଛି, fore brain, mid brain, hind brain. Mid ବ୍ରେନ୍ର the supreme part of the brain, that is hypothalamus, and the master gland, pituitary gland. ତାହାର ମଧ୍ୟରେ ଆତ୍ମଶକ୍ତି ରହି ଆତ୍ମଶକ୍ତିର ଯାହା ପ୍ରକମ୍ପନ, ଯାହା ସଂକଳ୍ପ, ଯାହା ବୁଦ୍ଧି, ବିବେକ ଏବଂ ସଂସ୍କାରର ଯେଉଁ ରିଫ୍ଲେକ୍ସନ୍, ସେ ବ୍ରେନ୍ ଦ୍ୱାରା ସେ ଇଣ୍ଟ୍ୟୁସନ୍ ସେ ସମ୍ପୂର୍ଣ୍ଣ ଶରୀରକୁ ପଠାଉଛି, ଯାହାଦ୍ୱାରା ପ୍ରତ୍ୟେକ ଅଙ୍ଗ କାର୍ଯ୍ୟକାରୀ ହେଉଛି। ଆମେ ଯେତେବେଳେ ସାଧାରଣ ଭାବରେ ଯଦି ବୁଝିବା ବି, ଯେତେବେଳେ କୌଣସି ଚିନ୍ତା ଆସୁଛି, ଆମର କୌଣସି ପ୍ରକାରର ସଂକଳ୍ପ ବିକଳ୍ପ ଚାଲିଛି, ଆମେ ସବୁବେଳେ ମାଥାକୁ, ଆମର ମଥା ଉପରେ, ଫୋରହେଡ଼୍ ଉପରେ ଆମେ ହାତ ରଖିଥାନ୍ତି। ଭାଗ୍ୟ କହିଲେ ଆମର ମଥା ଉପରେ ହାତ ରଖି ଭାଗ୍ୟକୁ ଦୋଷ ଦିଅନ୍ତି। ଯେତେବେଳେ ବିଜୟର ଟୀକା ପିନ୍ଧନ୍ତି, ଭ୍ରୁକୁଟି ମଧ୍ୟରେ ବିଜୟର ଟୀକା ପିନ୍ଧିଥାନ୍ତି। ତ କାହାକୁ ପିନ୍ଧାନ୍ତି ସେଇଟା? ଆତ୍ମଶକ୍ତି। ଯେହେତୁ ଆତ୍ମା କର୍ତ୍ତା କର୍ମ କରୁଛି, ଭ୍ରୁକୁଟି ମଧ୍ୟରେ ସେ ନିବାସ କରୁଛି, ତାକୁ ବିଜୟର ଟୀକା ଦେଇ ତାକୁ ବିଜୟୀ ଭବର ତାକୁ ବରଦାନ ଦିଆଯାଏ। ଆମେ ବିନ୍ଦୁ ମଧ୍ୟ, ବିନ୍ଦୁ ଯେଉଁ ଆମର ନାରୀମାନେ ମଧ୍ୟ ଯେଉଁ ସିନ୍ଦୁର ବିନ୍ଦି ପିନ୍ଧନ୍ତି, ସେ ମଧ୍ୟ ଭ୍ରୁକୁଟି ମଧ୍ୟରେ ପିନ୍ଧିଥାନ୍ତି। ଭ୍ରୁକୁଟି ମଧ୍ୟରେ ପିନ୍ଧିବାର ଅର୍ଥ ଆତ୍ମା ବିନ୍ଦୁ ସ୍ୱରୂପ, ଆତ୍ମା ଜ୍ୟୋତି ସ୍ୱରୂପ। ତ ସେ ଜ୍ୟୋତି ସ୍ୱରୂପ ଆତ୍ମାର ତିଳକ, ଚନ୍ଦନ ବା ବିନ୍ଦୁ ବା ବିଜୟର ଟୀକା ଆମେ ସେଇ ଭାବରେ ଭ୍ରୁକୁଟି ମଧ୍ୟରେ ପିନ୍ଧିଥାନ୍ତି ବା ଦର୍ଶାଇଥାନ୍ତି। ତେଣୁ ଆଜି ଆମେ ନିଶ୍ଚିତ ଅନୁଭବ କରିବା, ସବୁଠୁ ସୁପ୍ରିମ୍ ପାର୍ଟ ବ୍ରେନ୍ରେ ଆତ୍ମା ବିରାଜିତ ହେଇ ଏତେ ସୁନ୍ଦର ଶରୀର, ପାଞ୍ଚ ତତ୍ତ୍ୱରେ ଭଗବାନଙ୍କର ଏ ସୁନ୍ଦର ଯେଉଁ ଗିଫ୍ଟକୁ ସେ ପରିଚାଳିତ କରୁଛି। ତାପରେ ଆଉ ଗୋଟିଏ ଷ୍ଟେପ୍କୁ ଯିବା। ଯଦି ଆତ୍ମା ଜ୍ୟୋତି ସ୍ୱରୂପ, ତାର ଧର୍ମ କ'ଣ, ତାର କର୍ମ କ'ଣ? ଆତ୍ମାର ସ୍ୱଧର୍ମ କହିଲେ, ସ୍ୱସ୍ୱରୂପ କହିଲେ ସାତୋଟି ଗୁଣକୁ ବୁଝାଉଛି। ସେଥିପାଇଁ ଆମେ କହିଥାନ୍ତି ସତୋଗୁଣୀ ଆତ୍ମା। ଯେତେବେଳେ ସାତୋଟି ଗୁଣ ଲୋପ ହୁଏ ବା ସାତୋଟି ଗୁଣ ତା ଭିତରେ ଜାଗୃତି ନଥାଏ, ସେତେବେଳେ ଆତ୍ମା ରଜଗୁଣୀ ବା ତମଗୁଣୀ ଅବସ୍ଥାରେ ପହଞ୍ଚିଥାଏ। ତେଣୁ ଆତ୍ମାରେ ଅଲଗା ଅଲଗା ଷ୍ଟେଜ୍ ରହୁଛି, ତାର ସଂସ୍କାର ଅନୁସାରେ ବା ତାର ରିଫ୍ଲେକ୍ସନ୍ ଅନୁସାରେ, ତାର କାର୍ଯ୍ୟକଳାପ ଅନୁସାରେ। ଆତ୍ମାର ସାତୋଟି ସ୍ୱଧର୍ମ ହେଉଛି ଶାନ୍ତି, ଆନନ୍ଦ, ପ୍ରେମ, ଶକ୍ତି, ଜ୍ଞାନ, ସୁଖ, ଯାହାକୁ ଆମେ ଅତି ସର୍ଟରେ କହିଥାନ୍ତି KP square LHBP। K for knowledge, ଆତ୍ମା ଜ୍ଞାନ ସ୍ୱରୂପ। ପି ଫର୍ ପିସ୍, ଆତ୍ମା ଶାନ୍ତ ସ୍ୱରୂପ। ପି ଫର୍ ପ୍ୟୁରିଟି, ଆତ୍ମା ପବିତ୍ର ସ୍ୱରୂପ।
ଏଚ୍ ଫର୍ ହାପିନେସ୍, ଆତ୍ମା ସୁଖ ସ୍ୱରୂପ। ଏଲ୍ ଫର୍ ଲଭ୍, ଆତ୍ମା ପ୍ରେମ ସ୍ୱରୂପ। ବି ଫର୍ ବ୍ଲିସ୍, ଆତ୍ମା ଆନନ୍ଦ ସ୍ୱରୂପ। ପି ଫର୍ ପାୱାର, ଆତ୍ମା ଶକ୍ତି ସ୍ୱରୂପ। ଆପଣଙ୍କର ମନରେ ପୁଣି ପ୍ରଶ୍ନ ଆସିବ, ଯଦି ଆତ୍ମାର ଧର୍ମ ଶାନ୍ତି, ପ୍ରେମ, ଆନନ୍ଦ ଏତେ ଗୁଣଦାୟୀ ସ୍ୱରୂପ ରହୁଛି, ତାହେଲେ ଆତ୍ମା ଶାନ୍ତ ପରିବର୍ତ୍ତେ ଏବେ କ୍ରୋଧୀ ହେଇଯାଇଛି। ଆତ୍ମା ତାହାର ସ୍ୱାଭିମାନରେ ନ ରହି ଅଭିମାନୀ, ଅହଙ୍କାରୀ ହେଇଯାଇଛି। ସୁଖୀ ପରିବର୍ତ୍ତେ ସେ ଦୁଃଖୀ ହେଇଯାଇଛି। ଜ୍ଞାନ ପରିବର୍ତ୍ତେ ଅଜ୍ଞାନ ଅନ୍ଧକାରରେ ରମଣ କରୁଛି। ତାର କାରଣ ହେଉଛି ଆମ ନିଜର ପରିଚୟର କମି। ଯେତେବେଳେ ଗୋଟେ ପିଲା ପାଖରେ ତାର ପରିଚୟ ନଥାଏ, ତା ଘରର ପରିଚୟ ତା ପାଖରେ ନଥାଏ, ତାର ସଂସ୍କାର ତାକୁ ଜଣା ନଥାଏ, ସେହି ଅନୁସାରେ ସେ ଯେମିତି ଭାବରେ ବଞ୍ଚେ, ଯେମିତି ଭାବରେ ପରିଚୟ ଦିଏ, କିଛି ଫରକ ପଡ଼େନି। ଠିକ୍ ସେହିପରି ଭଲେ ସଂସାରରେ ଆମେ ଟେମ୍ପରାରୀ ଆଇଡେଣ୍ଟିଟିକୁ ନେଇ ଆମେ ସଂସାରରେ ବଞ୍ଚୁଛେ, କିନ୍ତୁ ପରମାନେଣ୍ଟ ପରିଚୟ, ପ୍ରକୃତ ଅସ୍ତିତ୍ୱକୁ ଆମେ ଯେତେବେଳେ ଜାଣିଯାଉଛେ, ସେତେବେଳେ ଆମେ ଅନୁଭବ କରୁଛେ ପ୍ରକୃତରେ ମୋର ସଂସ୍କାର କ'ଣ, ମୋର ଧର୍ମ କ'ଣ, ମୋର କର୍ମ କ'ଣ, ଏବଂ ତାହା ଜ୍ଞାନ ଦ୍ୱାରା ହିଁ ପ୍ରାପ୍ତ ହେଇଥାଏ। ଜ୍ଞାନ ହେଉଛି ଏପରି ଏକ ଶକ୍ତି ଯେ ନଲେଜ is light. ଜ୍ଞାନରେ ପ୍ରକାଶ ଅଛି। କ'ଣ ପ୍ରକାଶ ମିଳେ? ଜୀବନକୁ ବୁଝିବାର ପ୍ରକାଶ, ଜୀବନକୁ ଭଲ ଭାବରେ ଜୀଇଁବାର ପ୍ରକାଶ। ଖାଲି ସେତିକି ବୁଝିଗଲେ ବା ତାକୁ ଜାଣିଗଲେ ଯେ ଆମେ ସତ୍ୟ ମାର୍ଗରେ, ପ୍ରକାଶ ମାର୍ଗରେ ଆଗକୁ ବଢ଼ିପାରିବା, ତାହା ସମ୍ଭବ ନୁହେଁ। ନଲେଜରେ ମଧ୍ୟ ଶକ୍ତି ଅଛି। Knowledge is might also. ଜ୍ଞାନରେ ଶକ୍ତି ମଧ୍ୟ ଅଛି। ଯଦି ଜ୍ଞାନକୁ ଭଲ ଭାବରେ ଆମେ ଗ୍ରହଣ କରିବା, ଧାରଣ କରିବା, ତାହା ଶକ୍ତିର ରୂପ ନେବ। ସେଥିପାଇଁ ଏହି ଆତ୍ମଜ୍ଞାନ ଏବଂ ସର୍ବଶ୍ରେଷ୍ଠ ଜ୍ଞାନ ପରମାତ୍ମାଙ୍କର ଜ୍ଞାନ ଏବଂ ଏ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ, ଯେଉଁଟା ଚିରନ୍ତନ ସତ୍ୟ, ସେହି ଜ୍ଞାନକୁ ବୁଝିବା, ପ୍ରକୃତ ଜୀବନକୁ ଆଲୋକିତ କରିବା। ତ ସେହି ଜ୍ଞାନ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଆସୁଛି, ମୁଁ ଆତ୍ମା ମୋର ସ୍ୱଧର୍ମ ଶାନ୍ତି, ଆନନ୍ଦ, ପ୍ରେମ ସହିତ ଭ୍ରୁକୁଟି ମଧ୍ୟରେ ରହି ମୁଁ କାର୍ଯ୍ୟ କରୁଛି, କିନ୍ତୁ ନିଜର ପରିଚୟକୁ, ନିଜର ସ୍ୱଧର୍ମକୁ ଭୁଲିଥିବା କାରଣରୁ, ଅଜ୍ଞାନତା କାରଣରୁ ମୁଁ ଆଜି କୁସଂସ୍କାରୀ ହେଇଯାଇଛି। ସଂସ୍କାର ମଧ୍ୟ ବିଭିନ୍ନ ପ୍ରକାର ରହୁଛି। ସଂସ୍କାର ସବୁବେଳେ ପ୍ରଭାବିତ ହେଉଛି ବ୍ୟକ୍ତି ଦ୍ୱାରା, ପରିସ୍ଥିତି ଦ୍ୱାରା, ପରିବାର ଦ୍ୱାରା, ସମାଜ ଦ୍ୱାରା। ପୂର୍ବଜନ୍ମରେ ମଧ୍ୟ କିଛି ସଂସ୍କାର ନେଇକି ସେ ଆସିଛି, ଯେଉଁ ସଂସ୍କାର ସେ ଏ ଜୀବନରେ ପ୍ରତିଫଳନ କରୁଛି। କେତେ ପ୍ରକାରର ବ୍ୟକ୍ତି ପାଖରେ ଯେତେ ଭେରାଇଟିର ବ୍ୟକ୍ତି, ସେତେ ଭେରାଇଟି ପ୍ରକାର ଆଟିଟ୍ୟୁଡ଼, ସେତେ ଭେରାଇଟି ପ୍ରକାର ପର୍ସନାଲିଟି ବା ସଂସ୍କାର। ତ ଏସବୁ ସଂସ୍କାରକୁ ଯଦି ଆମେ ପରିବର୍ତ୍ତନ କରିବାକୁ ଚାହିଁବା, କାରଣ ଏଇ ଯେଉଁ ଭେରାଇଟି ରୂପ ସଂସ୍କାର ନେଇଛି, ଏହା ବ୍ୟକ୍ତିର ପ୍ରକୃତ ବ୍ୟକ୍ତିତ୍ୱ ନୁହେଁ। ପ୍ଲିଜିଂ ପର୍ସନାଲିଟି, ସବୁବେଳେ ଖୁସିରେ ରହିବା, ସବୁବେଳେ ଆନନ୍ଦରେ ରହିବା, ଶାନ୍ତିରେ ରହିବା, ସେହି ସଂସ୍କାର ରୂପରେ ଆମକୁ କର୍ମ କରିବା, ଇଏ ହେଉଛି ପ୍ରକୃତ ଆମର ଧର୍ମ, ଗୁଣ ବା ବ୍ୟକ୍ତିତ୍ୱ। ଯେତେବେଳେ ଏହି ସ୍ୱରୂପରେ ଆମେ ରହୁଛେ, ତାପରେ ଆମକୁ ନିଶ୍ଚିତ ଭାବରେ ମନେ ପଡ଼ୁଛି ଆମେ ନିଜକୁ ଆଉ ଟିକେ ଜାଣିବା ପାଇଁ, ଯଦି ମୋ ଆତ୍ମା ହେଲେ ବା ମୋ ଆତ୍ମାର ଧର୍ମ ଏଇଆ ରହୁଛି, ତାହେଲେ ମୋ ଆତ୍ମାର ଘର କେଉଁଠି? ମୁଁ କେଉଁ ସ୍ଥାନରୁ ଆସିଛି? ଭ୍ରୁକୁଟି ମଧ୍ୟରେ କ'ଣ ମୁଁ ସବୁବେଳେ ଥିବି? ସମ୍ଭବ ନୁହେଁ। କୁହାଯାଉଛି, ମା ଗର୍ଭରେ ଯେତେବେଳେ ଛୋଟ ଶରୀରଟିଏ ଯେତେବେଳେ 4ରୁ 5 ମାସ ଭିତରେ ଯେତେବେଳେ ଶରୀରଟା ଗ୍ରୋଥ୍ ହେଉଛି, ସେତେବେଳେ ଆତ୍ମା ପ୍ରବେଶ କରୁଛି ଏବଂ ଯେତେବେଳେ ଶରୀର ଆମେ ଶରୀର ମୁକ୍ତ ହେଉଛେ, ଆତ୍ମା ପୁଣି ସେ ଆଉ ଗୋଟେ ଶରୀରରେ ପ୍ରବେଶ କରୁଛି। ତାହେଲେ ଆତ୍ମା କ'ଣ ଏପରି ଘୁରୁଥିବ କି ପ୍ରକୃତରେ ଆତ୍ମାର ଘର କେଉଁଠି ଅଛି? ଯେପରି ଆମର ଟେମ୍ପୋରାରୀ ଆଇଡେଣ୍ଟିଟି ବି ଆମେ କିପରି ପ୍ରେଜେଣ୍ଟ କରନ୍ତି, ଆମର ମାତା ପିତା ଯେଉଁଠି ରହୁଛନ୍ତି, ସେଥିରେ ମଧ୍ୟ ଆମେ ଟେମ୍ପୋରାରୀ କରେସ୍ପଣ୍ଡେନ୍ସ ଆଡ୍ରେସ୍ ବର୍ତ୍ତମାନ ଯେଉଁଠି ରହୁଛେ ବା ଯେଉଁଠି ମାତା ପିତା ଆମର ପରମାନେଣ୍ଟଲି ରହୁଛନ୍ତି, ଆମ ରେସିଡେନ୍ସିଆଲ ଆମେ ଆଡ୍ରେସ୍ କହୁଛେ। ଯେମିତି ଶରୀରକୁ ମଧ୍ୟ ଆମେ ଆଡ୍ରେସ୍ କରାଉଛେ, ତାକୁ ଟେମ୍ପୋରାରୀ ଆଡ୍ରେସ୍ ବୋଲି କହୁଛେ, ଠିକ୍ ସେହିପରି ଆମର ଇଟର୍ନାଲ୍ ଆଡ୍ରେସ୍ ବା ଆତ୍ମାର ପରିଚୟକୁ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଜାଣିବାକୁ ଅଛି। ମୁଁ ଆତ୍ମା, ମୋର ଘର କେଉଁଠି? ଯେଉଁଠି ମୋର ପିତା ଅଛନ୍ତି।
ଆତ୍ମାର ପିତା କିଏ? ଯେମିତି ଶରୀର ମାତା ପିତା ଦେହଧାରୀ ରହୁଛନ୍ତି, ଶାରୀରିକ ମାତା ପିତା ରହୁଛନ୍ତି। ଆମେ କୌଣସି ପଶୁ ପାଖରୁ ଜନ୍ମ ନେଇନେ, ଆମେ ଗଛପତ୍ରରୁ ପ୍ରକୃତିରୁ ଜନ୍ମ ନେଇନେ। ଆମର ଶରୀରକୁ ମାତା ପିତାଙ୍କର ଶରୀରରୁ ହିଁ ଜନ୍ମ ଆସିଛି। ମାଙ୍କ ଗର୍ଭରେ ଆମେ ଜନ୍ମ ନେଇଛେ। ଠିକ୍ ସେହିପରି ଯଦି ମୁଁ ଆତ୍ମା ହେଲି, ଆତ୍ମା ଗୋଟେ ଶକ୍ତି, ଆତ୍ମାର ପିତା ମଧ୍ୟ ସେହି ଶକ୍ତି, ପରମ ଶକ୍ତି, ଶକ୍ତିର ସାଗର। ଯଦି ଶକ୍ତିର ସାଗର ପରମାତ୍ମା ମୋର ପିତା, ତାହା ମଧ୍ୟ ମୁଁ ସ୍ୱୀକାର କରୁଛି, ପ୍ରାର୍ଥନା କରୁଛି, କିନ୍ତୁ ଅନୁଭବରେ ଆଣୁନାହିଁ, ବୁଝିବାରେ ତାକୁ ଆମେ ତର୍ଜମା କରୁନାହାନ୍ତି। କହିଥାନ୍ତି, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାಂ ଦ୍ରାବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଏ ଶରୀରର ମାତା ପିତା ବନ୍ଧୁ ସଖା ସମାଜରେ ସମସ୍ତେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମେ ଈଶ୍ୱରଙ୍କୁ କହିଥାନ୍ତି, ତୁମେ ମୋର ମାତା ପିତା ବନ୍ଧୁ ସଖା ବିଦ୍ୟା ସବୁକିଛି। କିଏ କହୁଛି ସେ କଥା? ଆତ୍ମା କହୁଛି। ଆତ୍ମାର ସର୍ବସ୍ୱ ପରମାତ୍ମା, କାରଣ ତାହା ପାଖରୁ ଆତ୍ମା ଆସିଛି ଏବଂ ଶରୀରରୂପୀ ଏ ବସ୍ତ୍ରକୁ ଧାରଣ କରି କର୍ମକ୍ଷେତ୍ରରେ ସେ କର୍ମ କରୁଛି। ଆତ୍ମା ଆସିଛି କେଉଁଠୁ? ପରମାତ୍ମା ଯେଉଁଠି ରହୁଛନ୍ତି ଆତ୍ମାର ଘର ସେଇଠି। ପରମାତ୍ମାଙ୍କର ରହିବା ସ୍ଥାନ ହେଲେ ଆମେ ସମସ୍ତେ ଆଙ୍ଗୁଳି ଉପରକୁ କରୁଛେ, ଉପରବାଲା କହୁଛେ। ପରମାତ୍ମାଙ୍କର ପରିଚୟ କହିଲେ, ଧର୍ମ କହିଲେ, ସତ୍ୟ କହିଲେ ଆମେ ଉପରକୁ ସବୁବେଳେ ଇଙ୍ଗିତ କରୁଛେ। ତ ପରମାତ୍ମା ପ୍ରକୃତରେ ସଂସାରର ଉପରେ, ପାଞ୍ଚ ତତ୍ତ୍ୱର ଉପରେ। ଏ ପାଞ୍ଚ ତତ୍ତ୍ୱ ହେଉଛି ପାର୍ଥିବ ଦୁନିଆ, ଫିଜିକାଲ ୱାର୍ଲଡ। କିନ୍ତୁ ପରମାତ୍ମା ହେଉଛନ୍ତି ନିରାକାର, ଇନକର୍ପୋରିଆଲ। ସେ ଶକ୍ତି, ଶକ୍ତିର ନିରାକାରୀ ଶକ୍ତି, ସେ ରହୁଛନ୍ତି ଏ ପାଞ୍ଚ ତତ୍ତ୍ୱର ଉପରେ। ଗୋଟେ ସଟଲ, ତା ଉପରେ ଆସୁଛି ସଟଲ ୱାର୍ଲଡ, ଯାହାକୁ ଆମେ ଆକାରୀ ଦୁନିଆ କହୁଛେ, ଯାହାକୁ ଆମେ ସୂକ୍ଷ୍ମ ଦୁନିଆ କହୁଛେ, ଯେଉଁଠି ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ଦେବୀ ଦେବତାଙ୍କର ସୂକ୍ଷ୍ମ ଶରୀରକୁ ଆମେ ଦର୍ଶାଇଥାନ୍ତି। ସେ ତତ୍ତ୍ୱର ମଧ୍ୟ ଉପରେ ନିରାକାର ପରମାତ୍ମା ପରମଧାମରେ, ଯାହାକୁ ଆମେ ବ୍ରହ୍ମଲୋକ କହିଥାନ୍ତି, ମୁକ୍ତିଧାମ କହିଥାନ୍ତି, ଆତ୍ମାମାନଙ୍କର ରହିବାର ସ୍ଥାନ ବ୍ରହ୍ମାଣ୍ଡ କହିଥାନ୍ତି। ଏ ପାଞ୍ଚ ତତ୍ତ୍ୱ ସାକାର ଦୁନିଆ, ଆକାର ଦୁନିଆର ଉପରେ ସେହି ସୁଇଟ୍ ସାଇଲେନ୍ସ ହୋମ୍, ଶାନ୍ତିଧାମ, ଯେଉଁଠି ଆମର ଆତ୍ମା ପ୍ରକୃତ ନିବାସ କରିଥାଏ। ମୁଁ ଆତ୍ମା ସେଇ ପରମଧାମରୁ, ନିରାକାର ପରମାତ୍ମାଙ୍କ ପାଖରୁ ଏ ସଂସାରକୁ ଆସିଛି। ପ୍ରଥମେ ଆସିଲି ନିରାକାର ସ୍ୱରୂପରେ, ସୂକ୍ଷ୍ମ ଶରୀରରେ, ସୂକ୍ଷ୍ମ ଶରୀର ଧାରଣ କଲି ସୂକ୍ଷ୍ମ ବତନରେ। ତାପରେ ଏ ପାର୍ଥିବ ଦୁନିଆରେ ପାଞ୍ଚ ତତ୍ତ୍ୱର ଶରୀର ଭିତରେ ପ୍ରବେଶ କଲି, କର୍ମ କଲି। କର୍ମ କରୁ କରୁ ଯେତେବେଳେ ଆମର କର୍ମର ଅନ୍ତ ଘଟିବ, ଆପଣଙ୍କ ଏବେ ଶରୀର ଅଛି ମାନେ କର୍ମ ହେବ, ଯେତେବେଳେ ମୃତ୍ୟୁ ହେଇଯାଉଛି ସେତେବେଳେ ଏ ଜନ୍ମ ପାଇଁ ମୋର କର୍ମ ସରିଗଲା, ମୁଁ କ'ଣ ତାପରେ ଯେଉଁଠୁ ଆସିଛି ମୋ ଘରକୁ ମୁଁ ଫେରିପାରିବି? ଫେରିପାରିବି ନାହିଁ। କାରଣ ଯେତେବେଳେ ମୁଁ ସଂସାରକୁ ଆସିଥିଲି, ମୋର ସ୍ୱଧର୍ମ ସହିତ ମୁଁ ଆସିଥିଲି, ମୋର ଆତ୍ମାର ମୂଳ ସ୍ୱରୂପ ନେଇକି ମୁଁ ଆସିଥିଲି। ମୋର ଆତ୍ମା ପ୍ରକୃତ ଶାନ୍ତି ଆନନ୍ଦ ପ୍ରେମ ସହିତ ଆତ୍ମା ଦିବ୍ୟ ସ୍ୱରୂପରେ ଆସିଥିଲି। କିନ୍ତୁ ବର୍ତ୍ତମାନ ଆତ୍ମା କଳୁଷିତ ହେଇଯାଇଛି, ଆତ୍ମା ବର୍ତ୍ତମାନ ବିକାରୀ ହେଇଯାଇଛି। ବିଭିନ୍ନ ପ୍ରକାରର ଏ ସଂସାରର କର୍ମକ୍ଷେତ୍ରରେ, ସମୟଚକ୍ରରେ, କାଳଚକ୍ରରେ ଆସି ଆତ୍ମା ଧୀରେ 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 ତମଗୁଣୀ ହେଇଯାଇଛି। ତମଗୁଣୀ ଆତ୍ମା ନିଜ ଘରକୁ ଯାଇପାରିବ କିପରି? ସେଥିପାଇଁ ଆତ୍ମାର ସଂଶୋଧନ, ଆତ୍ମାର ପରିବର୍ତ୍ତନ ନିଶ୍ଚିତ ଆବଶ୍ୟକ। ସେ ପରିବର୍ତ୍ତନ କେତେବେଳେ ହୁଏ? ଯେତେବେଳେ ଆମର ପିତା ପରମାତ୍ମା ଏ ସଂସାରକୁ ଆସି ଆମକୁ ପରିବର୍ତ୍ତନ କରିବାର, ପରିବର୍ତ୍ତନ ହେବାର ମାର୍ଗ ଦର୍ଶାନ୍ତି, ଶିକ୍ଷା ଦିଅନ୍ତି। କାରଣ ପରିବର୍ତ୍ତନର ଆଧାର ହେଉଛି ଶିକ୍ଷା। ବିନା ଶିକ୍ଷାରେ ପରିବର୍ତ୍ତନ ସମ୍ଭବ ନୁହେଁ। ଆଉ ବର୍ତ୍ତମାନ ଅତି ଖୁସିର କଥା, ଆନନ୍ଦର କଥା, ସେହି ପରିବର୍ତ୍ତନର ପ୍ରକ୍ରିୟା ଚାଲିଛି। ଏପରି ତ କୁହାଯାଏ ସଂସାରରେ ଅନବରତ ପରିବର୍ତ୍ତନ ଚାଲିଛି। A one word which is always constant, that is the change. Change ସବୁବେଳେ ହେଇଥାଏ, କିନ୍ତୁ ସେ ପରିବର୍ତ୍ତନ କେଉଁ ଆଡ଼କୁ ଯାଉଛି? ସତ ପ୍ରଧାନରୁ ରଜ ପ୍ରଧାନକୁ, ରଜ ପ୍ରଧାନରୁ ତମ ପ୍ରଧାନକୁ କି ତମ ପ୍ରଧାନରୁ ସତ ପ୍ରଧାନକୁ। ବର୍ତ୍ତମାନ କିନ୍ତୁ ସମୟ ଆମେ ସମସ୍ତେ କେଉଁଠି ନା କେଉଁଠି ଅନୁଭବ କରୁଛେ, ଆମ ସମସ୍ତଙ୍କ ଭିତରେ କିଛି ନା କିଛି ମାତ୍ରାରେ ଅବଗୁଣ ଆସିଯାଇଛି। ଆମେ ସମସ୍ତେ ତମଗୁଣ ତାର ଅନୁଭବ କରୁଛେ। ତ ଏ ତମଗୁଣୀ ଦୁନିଆରୁ, ତମଗୁଣୀ ସଂସ୍କାରରୁ, ତମଗୁଣୀ ସମୟରୁ ଆମକୁ ସତ ପ୍ରଧାନ ଆଡ଼କୁ ଯିବାକୁ ଅଛି। ଗୋଟେ ସୁନ୍ଦର ପରିବର୍ତ୍ତନ, ଗୋଟିଏ ନିଜ ଭିତରେ ଯେଉଁ ପରିବର୍ତ୍ତନର ଧାରାକୁ ଆଣିବାକୁ ଅଛି, ପରିମାର୍ଜିତ କରିବାକୁ ଅଛି ଏବଂ ତାହାର ଆଧାର ହେଉଛି ଦିବ୍ୟ ଜ୍ଞାନ। ପ୍ରଥମେ ନିଜକୁ ସ୍ୱୀକାର କରି ଗୋଟିଏ ସୁନ୍ଦର ପରିବର୍ତ୍ତନ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ଅଛି। ଆସନ୍ତୁ ଗୋଟିଏ ମିନିଟ୍ ନିଜକୁ ସ୍ଥିର କରିବା, ଭ୍ରୁକୁଟି ମଧ୍ୟରେ ରହି ଆତ୍ମଶକ୍ତିକୁ ଜାଗୃତ କରି, ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ, ପରମଧାମରୁ ଆସିଛି, ବର୍ତ୍ତମାନ ସମୟ ଚକ୍ରରେ ଅଶୁଦ୍ଧ ନକାରାତ୍ମକ ଯୁକ୍ତ ହେଇଛି, କିନ୍ତୁ ମୋ ଆତ୍ମାର ଏଇ ବାହ୍ୟ ଆବରଣ ଇଏ ମୋର ପରିଚୟ ନୁହେଁ। ମୋର ପ୍ରକୃତ ଧର୍ମ ଶାନ୍ତି, ପ୍ରେମ, ଆନନ୍ଦ, ପବିତ୍ରତା, ଅର୍ଥାତ୍ ସତୋଗୁଣୀ ମୋ ଆତ୍ମା, ଶୁଦ୍ଧ ଏବଂ ପବିତ୍ର ଦିବ୍ୟ ସ୍ୱରୂପ ମୋର ପ୍ରକୃତ ଧର୍ମ। ଆଜି ମୁଁ ମୋର ସ୍ୱଧର୍ମକୁ ସ୍ୱୀକାର କରୁଛି ଏବଂ ସାରା ଦିନ ଏ ସ୍ୱଧର୍ମରେ ରହି ମୋର ଆଖପାଖରେ ସମସ୍ତଙ୍କୁ ସତ୍ୟ ପରିଚୟ ଦେଇ ସ୍ୱଧର୍ମରେ ଜୀଇଁବାର କଳା ନିଶ୍ଚିତ ଭାବରେ ମୁଁ ଶିଖେଇବି। ନିଜର ଜୀବନକୁ ସୁଖଦ କରିବା ସହିତ ପରିବାରକୁ, ସମାଜକୁ ପ୍ରକାଶିତ ମାର୍ଗରେ, ଅଲୌକିକ ମାର୍ଗରେ, ସୁଖଦ ମାର୍ଗରେ, ସତ୍ୟ ମାର୍ଗରେ ପ୍ରେରିତ କରିବି। ଏହି ସ୍ୱରୂପରେ ରହି ମୁଁ ସାରା ଦିନ କର୍ତ୍ତବ୍ୟରେ ଆସିବି। ଓମ୍ ଶାନ୍ତି।